କଟକ ଖାନ୍ ନଗର ସ୍ଥିତ ଲେଖକ ସହଯୋଗୀ ସମିତି ସଭାଗୃହରେ ଏସ୍ଭିଏମ୍ ଅଟୋନମସ୍ କଲେଜ ଜଗତସିଂହପୁରର ବିକମ୍ ଟପର ଛାତ୍ରୀ ଆସିଆ ମେହଜବିନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ସହିତ ଟ୍ରଫି ପ୍ରଦାନ କରି ଅଭିରାମ ମଲ୍ଲିକ, ଏମ୍ଏସ୍ପି ଷ୍ଟେଟ୍ କୋଅର୍ଡିନେଟର ମନୋରଞ୍ଜନ ନାୟକ, ମୂକ ନାୟକ ସାମାଜିକ ସଂଗଠନ ସଭାପତି ମହିଳା ସମାଜସେବୀ ସେହନାଜ ବେଗମ, ଅନ୍ୟାନ୍ୟ ଅତିଥିମାନେ ମେଧାବୀ ଛାତ୍ରୀ ଆସିଆଙ୍କୁ ସମ୍ମାନିତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। Bureau report, Jaydeep news.
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଆପଣ ସମସ୍ତେ ଓଡ଼ିଆରେ କମ୍ଫର୍ଟେବଲ ଅଛନ୍ତି? So for you comfortable in Odia or speak in Hindi?
Odia.
Thank you. ମୁଁ ପ୍ରାରମ୍ଭ କରିବାକୁ ଚାହିଁବି ଡକ୍ଟର ଆମ୍ବେଦକରଙ୍କ ବହୁତ ବଡ଼ quotation, that the political power is the master key. ରାଜନୈତିକ ସତ୍ତା ହିଁ, ପାୱାର ହିଁ ହେଉଛି ଏମିତି ଏକ ଚାବି ଯିଏକି ସବୁ ତାଲା ଖୋଲି ପାରିବ। ଆଉ ସେଇ ତାଲା ଯିଏକି ହଜାର ହଜାର ବର୍ଷର ଆମ ସମାଜ ଲାଗି ଆସିଛି ପ୍ରଗତିରେ, ଆମ ସମାଜର ଶିକ୍ଷାରେ, ଆମ ସମାଜର ଅର୍ଥନୀତିରେ ଏବଂ ସାମାଜିକ ସ୍ଥିତିରେ ମଧ୍ୟ। ମୁଁ ଯେହେତୁ ଛାତ୍ରୀ, ତେଣୁ ଶିକ୍ଷା ଉପରେ ଆଗ ବିଚାର ଟିକେ କରିବା। 2 ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ଆପଣ ଜାଣିଥିବେ କି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ, ଡିୟୁରେ, ଦିଲ୍ଲୀ ୟୁନିଭର୍ସିଟିରେ ଲ ଡିପାର୍ଟମେଣ୍ଟରେ ତାଙ୍କର ଗୋଟେ ଲିଗାଲ କୋର୍ସରେ ମନୁସ୍ମୃତିକୁ ସେମାନେ ଆଡ୍ କଲେ। ମନୁସ୍ମୃତି ଯାହାକି ହେଉଛି ଗୋଟେ ହିନ୍ଦୁ ଧାର୍ମିକ ଗ୍ରନ୍ଥ, ଯେଉଁଥିରେ ତମାମ ପ୍ରକାରର ବିଧି ବ୍ୟବସ୍ଥା ଲେଖାଯାଇଛି, କେମିତି ଗୋଟେ ଅନୁସୂଚିତ ଜାତି, ଜନଜାତି କିମ୍ବା ଶୂଦ୍ରମାନଙ୍କୁ ଟର୍ଚର କରାଯିବ, କେମିତି ଭାବରେ ଏ ସମାଜରେ ଜାତିବାଦକୁ ଦୃଢ଼ କରାଯିବ। ଏମିତିଆ ଗ୍ରନ୍ଥକୁ ଏ ସରକାର କଲେଜେସରେ କିମ୍ବା ୟୁନିଭର୍ସିଟିରେ ପଢ଼ିବାର ପ୍ରାବଧାନ କରିଛି। But I will thank to those people ଯିଏକି ପ୍ରୋଟେଷ୍ଟ କଲେ ଆଉ 2 ଦିନ ଭିତରେ ଏଇଟା ପୁଣି କ୍ୟାନସଲ ହେଲା, ବାତିଲ ହେଲା। ତେବେ ଦେଖନ୍ତୁ କି ସରକାରର କେମିତି ପ୍ରକାର ଯୋଜନା ହେଉଛି କି ଗୋଟେ ମାଇଣ୍ଡସେଟକୁ ପୋଲାରାଇଜ କରିବା ପାଇଁ, ମାଇଣ୍ଡସେଟକୁ ଗୋଟେ ପ୍ରକାର ଧ୍ରୁବୀକରଣ କରିକି କମ୍ୟୁନିଜମକୁ କେମିତି ବଢ଼େଇବେ, କି ଜାତି ଜାତି ଭିତରେ, ରିଲିଜନ ରିଲିଜନ ଭିତରେ, ଦୁଇଟା ପନ୍ଥା ଭିତରେ କେମିତି ସେ ଭାବରେ ଗୋଟେ ହେଟ୍ରେଡକୁ ବନେଇ ପାରିବେ। ଏହା ହେଉଛି ତାଙ୍କ ଶିକ୍ଷା। ଯଦି ଆମେ ଆମର ଏମପି ମଧ୍ୟ ଅଛନ୍ତି, ଆମର ଏମଏଲଏ ମଧ୍ୟ ଅଛନ୍ତି, ଆମର ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ହେଲେ ବି ଆଜି ଆମେ ଆମ ସମାନତା ପାଇଁକି, ଆଜି ଆମ ସ୍ୱାଭିମାନ ପାଇଁକି, ଆମ ସାମାଜିକ ସ୍ଥିତି ପାଇଁକି ଆମେ ରାଜରାସ୍ତାରେ କାହିଁ ଓହ୍ଲାଉଛୁ? କାହିଁକି ଆମେ ଚିଲେଇ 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 ସରକାରକୁ ଦାବି କରୁଛୁ? କାହିଁକି ଆମେ ଏବେ ବି ପଛୁଆ? କାହିଁକି ଆମେ ଏବେ ବି ପୀଡ଼ିତ? କାହିଁକି ଆମେ ଏବେ ବି ଜାତିବାଦ ଶିକାର ହଉଛେ? କୋଉଥିପାଇଁକି? କାହିଁକି ନା ଯୋଉ ଲୋକମାନେ ଆମକୁ ଆମର ଆଗକୁ ନେଇକି ଯିବେ, ଆମର ଉନ୍ନତି କରିବେ, ଆମର ପ୍ରୋଗ୍ରେସ କରିବେ, ଏଇ ବାଦା କରି ଆମକୁ ବହୁମୂଲ୍ୟ ଭୋଟ ନେଇକି ଯାଆନ୍ତି, ସେଇମାନେ ହିଁ ସଂସଦରେ ସଭାରେ ବସିକି ମୂକ ପାଲଟି ଯାଆନ୍ତି। ସେଇମାନେ ହିଁ ଭୁଲି ଯାଆନ୍ତି କି କୋଉଥିପାଇଁ କି ସେମାନେ ଜନତାଠୁ ଚୁନିକି ଏଠି ଆସିଛନ୍ତି, ତାଙ୍କ କର୍ତ୍ତବ୍ୟ କଣ, ତାଙ୍କ ଦାୟିତ୍ୱ କଣ, ତାଙ୍କ वजूद କେମିତି ତିଆରି ହେଲା। हमारी वजह से, हमारी वजह से आपका वजूद बनाया। अगर आपने ଦେଖୁଛନ୍ତି, କେହି ବି ଚାହାନ୍ତିନି କି ଆମର ଉନ୍ନତି ହଉ। କାହିଁକି? Because we are the vote bank. ଆମେ ହଉଛୁ ଭୋଟ ବ୍ୟାଙ୍କ। ଆମକୁ ସେମାନେ ଯେତେ ସତେଇ ଆସିବେ, ସେତେ ସେମାନେ ଆମରି ନାଁରେ ଭୋଟ ମାଗିବେ, ଆମ ଘରକୁ ଆସିବେ କି ଆମେ ତୁମ ସବୁ ସମସ୍ୟା ଦୂର କରିଦେବୁ। ହେଲେ ଏଇଟା ବି ତାଙ୍କର ଗୋଟେ ଜୁମଲା। ତାପରେ ଅର୍ଥନୈତିକ, ଯାହାକି ଜଣେ ମୋ ପୂର୍ବରୁ କହିକି ଯାଇଛନ୍ତି କି ଅନେକ ଲୋକମାନେ, ଅନୁସୂଚିତ ଜାତି ଜନଜାତି ଲୋକମାନେ ଭୂମିହୀନ, ତାଙ୍କ ପାଖରେ ଦି ଓଳି ଖାଇବାକୁ ମଧ୍ୟ ପଇସା ନାହିଁ, ତାଙ୍କ ପାଖରେ ବଞ୍ଚିବା ପାଇଁ ମଧ୍ୟ ସାଧନ ନାହିଁ। ହେଲେ ବି ସେମାନେ ସମାଜରେ ଖଟି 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 ବଞ୍ଚୁଛନ୍ତି। ତାଙ୍କ ପାଇଁ ଶୁଣିବାକୁ ଏଠି କେହି ଅଛି? କିଏ ଅଛି ଶୁଣିବା ପାଇଁ? ସେ ସରକାର ଯିଏ ଆମକୁ ମିଛ କଥା କହିକି ନେଇକି ଯାଉଛି ଭୋଟ ନାହିଁ। ହେଲେ ଆମେମାନେ ଅଛୁ, ଆମେମାନେ ଅଛୁ ଯେଉଁମାନେ ବାବା ସାହେବଙ୍କ ଶପଥ ନେଇକି
ଆଜି ମୂକ ନାୟକ ଯେଉଁ ସଂଗଠନ ଆଉ ମୂଳ ନିବାସୀ ସଂଗଠନ ଏଠାରେ ଏକତ୍ରିତ ହୋଇ ଯେଉଁ ସଭାଟିକୁ ରଖାଯାଇଛି ଏବଂ ଯେଉଁ ଦୂର ଦୂରାନ୍ତରୁ ଆପଣମାନେ ଆପଣଙ୍କର କେତେ କାମ, କେତେ ବହୁମୂଲ୍ୟ ସମୟ ପଛରେ ଛାଡ଼ି ଏଠାରେ ଏକତ୍ରିତ ହୋଇଛନ୍ତି, ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ନମସ୍କାର ମଧ୍ୟ ଏବଂ ଜୟ ଭୀମ। ବହୁତ ଭାଇମାନେ ତ ବହୁତ କିଛି କହିଗଲେ, ସମୟ ତ ବହୁତ ଅଭାବ, ମୁଁ ବେଶୀ କିଛି କହିବାକୁ ଚାହୁଁନି। କିନ୍ତୁ ଏତିକି କହିବାକୁ ଚାହୁଁଛି, ଆସିଆ ମେହଜବିନ କାହିଁ କେଉଁ ଗାଁର ଝିଅ ସେ ସୋସିଆଲ ମିଡ଼ିଆରେ ଆପଣମାନେ ଟିକେ ଦେଖି ତାକୁ ଜାଣିଲେ ଏବଂ ତାକୁ ଆଗକୁ ଆଣିବା ପାଇଁ ଯେଉଁ ମନୋବଳ ରଖି ତାକୁ ଏଠିକି ଆଣିଛନ୍ତି ଏବଂ ଯେଉଁ ସମ୍ମାନିତ କରିଛନ୍ତି, ତେଣୁ ଆଉ ସେ ମୁସଲିମ ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁସଲିମମାନେ ହେଉଛନ୍ତି କନଜରଭେଟିଭ ଜାତି। ସେମାନେ ଏବେ ବି ଏତେ ମୁସଲିମ ଏମିତି।
ବି ମୁସଲିମ ଅଛନ୍ତି, ସେମାନେ ଝିଅମାନଙ୍କୁ ପାଠ ପଢ଼ାଇବାକୁ ଆଦୌ ଚାହାନ୍ତିନି। ମୁଁ ବି ଗୋଟେ ଓଲଟପୁର ଗାଁ, ଆପଣ ଜାଣିଥିବେ, ସାରା ଇଣ୍ଡିଆରେ ମଧ୍ୟ ସେଇଟା ଫେମସ୍ ଅଛି, ହାଡ଼ଭଙ୍ଗା ମେଡ଼ିକାଲ ସେଠି ଅଛି ବୋଲି। ତ ସେଇ ଗାଁର ଝିଅ ମୁଁ। ମୋ ବାପା ସେ ଗାଁର ପ୍ରଥମ ମେଟ୍ରିକ୍ ପାସ୍ ଥିଲେ ଆଉ ପ୍ରଥମ ଗ୍ରାଜୁଏସନ୍ ଥିଲେ ସେ ମଧ୍ୟ। ଆମେ ହେଉଛୁ ଛଅ ଭଉଣୀ, ଆମର ଭାଇ ନାହାନ୍ତି। ତେଣୁ ବାପା ଶିକ୍ଷିତ ଥିଲେ ବୋଲି ସେ ଚାହିଁଲେ ମୋ ଝିଅମାନେ କେମିତି ଶିକ୍ଷିତ ହୁଅନ୍ତୁ, ଏ ଗାଁକୁ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ, ଅନ୍ୟମାନେ କେମିତି ଅନୁପ୍ରାଣିତ ହୁଅନ୍ତୁ। ତେଣୁ ଆମ ବାପାଙ୍କର ଭଲ ଚଳଣି ଥିଲା। ମୁଁ ଯେତେବେଳେ ମ୍ୟାଟ୍ରିକ୍ ପାସ୍ କଲି, +3, +2, +3 ବି କଲି, ସେ ଗାଁରେ ଆଉ କୌଣସି ଝିଅମାନଙ୍କୁ ପଢ଼େଇବାକୁ ଚାହିଁଲେ ନାହିଁ। ମୁଁ ମୋ ବାପାଙ୍କ ପଇସା ମଧ୍ୟ ବହୁତ ଲୋକଙ୍କ ପଛରେ ଖର୍ଚ୍ଚ କରିଛି, ବହୁତ ଝିଅମାନଙ୍କ ପଛରେ ଖର୍ଚ୍ଚ କରିକି ସେ ଗାଁରେ ବହୁତ ଝିଅମାନଙ୍କୁ ମୁଁ ଆଗକୁ ଶିକ୍ଷାଦାନ କରେଇଛି। ମୋ ଜୀବନରେ ବି ମୋତେ ବହୁତ ଚାକିରି ବାକିରି ମିଳିଥିଲା, ମୁଁ ଚାକିରି କରିନି। ମୁଁ ସୋସିଆଲ କାମରେ ନିଜକୁ ନିୟୋଜିତ କଲି। କାହା ଘରେ ଚୁଳି ଜଳୁନି। ମୁଁ ଯେତେବେଳେ ମାନେ ମୋ ବାପାଙ୍କ ଘରେ ଥିଲି, ମୁଁ ସବୁବେଳେ ଗାଁ ବୁଲେ, ଗୋଟେ ଗୋଟେ ଗାଁକୁ ମୁଁ ବୁଲେ, କିଏ ଗରିବ, କିଏ ଧନୀ, କି କାହାର କ'ଣ ଅଭାବ ଅଛି, କାହାର କ'ଣ ରିକ୍ୱାରମେଣ୍ଟ ଅଛି। ଯେଉଁଟା ମୋ ଦ୍ୱାରା ସମ୍ଭବ ହୁଏ ମୁଁ କରିଛି, ଯାହା ସରକାରୀ ସ୍ତରରେ ସମ୍ଭବ ହୁଏ ତାହା ବି ମୁଁ କରୁଛି। ମୁଁ ଯେତେବେଳେ +2 ପାଠ ପଢ଼ୁଥିଲି, ସେତେବେଳେ ସାଇକେଲରେ ଯାଉଥିଲି, ମୋ ହାତ ଭାଙ୍ଗି ଯାଇଥିଲା। ତେଣୁ ହାତ ଭାଙ୍ଗିଗଲା, ହାତ ବି ଠିକ୍ ହେଲାନି। ତେଣୁ ହାତ ଏମିତି ରହିଲାଠୁ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କଲି। ମୁଁ ଜାଣିଲି କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କଲି। ସେ ସାର୍ଟିଫିକେଟ୍ଟା କେମିତି ବାହାର କରାଯାଏ ଆଉ କେମିତି ଲୋକମାନେ ସେଥିରେ ଉପକୃତ ହୁଅନ୍ତୁ। ମୁଁ ମଧ୍ୟ ମୋ ଗାଁରେ ବହୁତ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଚିହ୍ନଟ କରି ଗଭର୍ଣ୍ଣମେଣ୍ଟ ହେଡ଼ରୁ ବହୁତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କୁ ଦେଇଛି ଆଉ ବହୁତ ମାନେ ଲୋକଙ୍କୁ, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବି ଥଇଥାନ ବି କରିଛି। ବର୍ତ୍ତମାନ ଭୁବନେଶ୍ୱରରେ ବିଗ୍ ବଜାର ଅଛି। ଆଗେ ସେତେବେଳେ ଥିଲା ହ୍ୟାଣ୍ଡିକ୍ୟାପ୍ ରିହାବିଲିଟେସନ୍ ସେଣ୍ଟର। ମୁଁ ଓଲଟପୁର ମେଡ଼ିକାଲରେ ବିକଳାଙ୍ଗ ବନ୍ଧୁ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଇକି ମୁଁ ଯାହା ଶିଖିଲି, ଜାଣିଲି, ମୁଁ ବି ମଧ୍ୟ କେତେ ବିକଳାଙ୍ଗ ଲୋକଙ୍କୁ ଏକାଠି କରିକି ବହୁତ ସରକାରୀ ସ୍ତରରେ ଲୋନ୍ କରେଇଛି। ସେମାନେ ମଧ୍ୟ ଥଇଥାନ ହୋଇଛନ୍ତି। ଯେତେବେଳେ ମୁଁ ଏଇ ବାଲିଅନ୍ତା ଗାଁକୁ ବୋହୂ ହେଇକି ଆସିଲି, ସେ ଗାଁର ଲୋକଙ୍କ ମେଣ୍ଟାଲିଟି ଦେଖି ମୁଁ ପୁରା ଏକଦମ ଆଚମ୍ବିତ ହେଇଗଲି। ସେଠି ବି ଶିକ୍ଷା ଦୀକ୍ଷାର କୌଣସି ଇଏ ନାହିଁ। ତେଣୁ ଯେତେବେଳେ ମୁଁ କ'ଣ କଲି ନା, ଶାଶୁ ଶ୍ୱଶୁରଙ୍କୁ, ଆପଣମାନେ ଶିକ୍ଷିତ ବୋଲି କହୁଛନ୍ତି, ବର୍ତ୍ତମାନ ବହୁତ ଶିକ୍ଷିତ ଝିଅମାନେ ଅଛନ୍ତି, ସେମାନେ ଶାଶୁ ଶ୍ୱଶୁରଙ୍କର କୌଣସି ଦାୟିତ୍ୱ ନିଅନ୍ତିନି। ଆପଣମାନେ ଜାଣିଥିବେ, ବର୍ତ୍ତମାନର ବି ଏମିତି ଦୁନିଆରେ ହେଉଛି। କିନ୍ତୁ ଆମେ ଯେତେବେଳେ ଶିକ୍ଷିତ ହେଲା, ଯଦି ଆମ ପରିବାରକୁ ଆମେ ଆଗକୁ, ଯଦି ଆମ ପରିବାରକୁ ଆମେ ଠିକ୍ସେ ନ କରିବା, ମାନେ ଆମେ ଯଦି ନିଜ ପରିବାରକୁ ରଖି ନ ପାରିଲେ, ଯାହାକୁ ଆମେ ସ୍ୱାମୀ ବାଲି ତାଙ୍କ ବାପା ମାଆଙ୍କୁ ଯଦି ସମ୍ମାନ ନ ଦେଇପାରିଲେ, ତାହେଲେ ଆମର ଶିକ୍ଷା ଦୀକ୍ଷାର କ'ଣ ଲାଭ ରହିଲା? କିଛି ବି ଲାଭ ରହିଲାନି। ତେଣୁ ବର୍ତ୍ତମାନ ଆପଣମାନେ ବି ଆପଣମାନଙ୍କ ଝିଅକୁ ଶିଖାନ୍ତୁ। ସେ ଆପଣଙ୍କ ଝିଅ ଅଛି, କାହାର ବି ବୋହୂ ହେବେ। ତେଣୁ ସେ ଗାଁରେ ବୋହୂ ହେବେ, ଏମିତି ହେବା ଦରକାର, ଏମିତି ତାଙ୍କ କର୍ମ ହେବା ଦରକାର ଯେମିତି ଅନ୍ୟମାନେ କିଛି ଶିଖିବେ। ଆଉ ଶିକ୍ଷା କଥା କହୁଛନ୍ତି, ଶିକ୍ଷା ପାଠ ପଢ଼ିଦେଲେ ଶିକ୍ଷା ହୁଏନି। ଯେତେବେଳେ ଶିକ୍ଷା ଗ୍ରହଣ କରି କାର୍ଯ୍ୟରେ ଗୋଟେ ସତ୍ ପଥରେ ଲଗାଯାଇପାରେ, ସେଇଟା ହେଉଛି ଆମର ଶିକ୍ଷା। ଆମେ ଯଦି ଗୋଟେ IAS, OAS officer ପାଖକୁ ଯାଆନ୍ତୁ, ଗରିବ ମଳିମୁଣ୍ଡିଆକୁ ଦେଖିକି ସେମାନେ ତାଙ୍କ କଥା ବି ବୁଝୁନାହାନ୍ତି, ତାଙ୍କୁ ସମ୍ମାନ ବି ଦେଉନାହାନ୍ତି। ସେଇଟା ଶିକ୍ଷା ନୁହେଁ। ଆମେ କେବଳ ନିଜ ପାଇଁ ଶିକ୍ଷା ଗ୍ରହଣ କରୁଛୁ, ଠିକ୍ ଅଛି, କାରଣ ମଣିଷ ଜୀବନରେ ପଇସା ନିହାତି ଦରକାର। ପଇସା ନହେଲେ ମଣିଷ ଆଗକୁ ଯାଇପାରିବନି। କିନ୍ତୁ ଆମେ ପଇସା ସହିତ ଆମେ ଯଦି ଅନ୍ୟମାନଙ୍କ ପାଇଁ କିଛି କରିପାରିଲୁ, ତାହେଲେ କ'ଣ ହେବ ନା ଆମେ ଶିକ୍ଷାର ସେଟା ଆମ ଶିକ୍ଷା ସାର୍ଥକ ହେଲା ବୋଲି ଆମେ ଜାଣିବୁ। ମୁଁ ଗୋଟେ କଥା, ଗୋଟେ ଉଦାହରଣ ଦେବି। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଏଇଟା ଭୁଲ କାମ, ଆପଣ କରନ୍ତୁ ନାହିଁ କି ଏଇଟା ଯେମିତି କହିବି, ଆପଣ ମୋ କଥାକୁ ଗ୍ରହଣ କରିବେନି। ପ୍ରଥମ ମୋର ଦାୟିତ୍ୱ ହେଲା, ଗୋଟେ ମଣିଷର ଦାୟିତ୍ୱ ହେଲା ସେ ନିଜେ ଠିକ୍ ହେବା ଦରକାର, ସେ ନିଜେ ଠିକ୍ ଠିକ୍ କାମ କରିବା ଦରକାର। ସାରା ଦେଶର ଲୋକଙ୍କୁ ତ ଆମେ ବୁଝେଇ ପାରିବାନି, ସାରା ଦେଶର ଲୋକଙ୍କୁ ତ ଆମେ ବଦଳେଇ ପାରିବାନି। କିନ୍ତୁ ଯଦି ଆମେ ନିଜେ ଠିକ୍ ଭାବରେ ଚଳିବା, ନିଜେ ସମାଜ ପ୍ରତି କିଛି ଭଲ କାମ କରିବା, ଅନ୍ୟମାନେ ଆମକୁ ଦେଖି ସେ ନିହାତି 100 ନ ହଉ 10 ଲୋକ ବି ବଦଳିବେ। ସେ 10 ଯଦି କଲେ ଆଉ 10, ଏମିତି ହେଇ ହେଇ ଆମ ସାରା ଦେଶ ବଦଳିବ। ତମନ୍ନା ମ୍ୟାଡ଼ାମ ବି କହିଲେ, ବର୍ତ୍ତମାନର ଯେଉଁ ସରକାର ଅଛି ସେ କ'ଣ କରୁଛି ଆମମାନଙ୍କ ପାଇଁ, SC, ST, OBC, ମୁସଲିମମାନଙ୍କ ପାଇଁ କ'ଣ ବି କରୁଛି ଆପଣମାନେ ଜାଣୁଥିବେ। ତେଣୁ ଆମେମାନେ ପ୍ରଥମେ ତ ଶିକ୍ଷା, ଶିକ୍ଷିତ ହେବା ନିହାତି ଦରକାର। ଯେ ଶିକ୍ଷିତ କେମିତି ହେବା? ଗୋଟେ ଗରିବ ଘରରେ ପଇସା ନଥାଏ, ତା ପିଲାଟି କେମିତି ଶିକ୍ଷିତ ହେବ? ତେଣୁ ସେ ତା ମା, ତା ବାପା, ସେ ନିଜେ ବି ଯଦି ସଂଘର୍ଷ କରିବ, ଯାଇ ପହଞ୍ଚି ପାରିବ। ଶିକ୍ଷା ତ ମଣିଷ ଜୀବନରେ ନିହାତି ଦରକାର। ଯଦି ଶିକ୍ଷା ପରେ ଯଦି ସଂଘର୍ଷ କରି ସେ ସେଇ ସ୍ଥାନରେ ଯାଇ ପହଞ୍ଚିଲା, ତାହେଲେ ତାର କାମ ହେଲା ମୁଁ କିଛି କରିବି, ଅନ୍ୟମାନେ ଶିଖିବେ। ମୁଁ କ'ଣ କରିବି? ପ୍ରଥମେ ଲୋକ ସମ୍ପର୍କ ବଢ଼େଇବି, ମୋ ନିଜ ପରିବାର ସହିତ ଭଲ ସମ୍ପର୍କ ରଖିବି, ମୋ ଗାଁ ସହିତ ଭଲ ସମ୍ପର୍କ ରଖିବି, ତାପରେ ମୋ ପଡ଼ୋଶୀ ଗାଁ ସହିତ ଭଲ ସମ୍ପର୍କ ରଖିବି। ଆମେ ଯଦି ଏମିତି ସମ୍ପର୍କ ରଖି ରଖି ସମସ୍ତଙ୍କ ଏଇ ସମ୍ପର୍କଟା କେମିତି ଆସିବ? ଆମେ ଯଦି ଅନ୍ୟ ପାଇଁ କିଛି କଲେ, ମୁଁ ପାଠ ପଢ଼ିଛି, ମୋ ପଡ଼ୋଶୀ ପାଠ ପଢ଼ୁନି, ଯଦି ମୁଁ ପଡ଼ୋଶୀକୁ ପ୍ରୋତ୍ସାହନ ଦେଇ ସେ କିପରି ପଢ଼ିବ, ତା ପାଇଁ ଯଦି ମୁଁ କିଛି ବ୍ୟବସ୍ଥା କରିବି, ତାହେଲେ ସେ ନିଶ୍ଚିତ ମୋ ସହିତ ରହିବ। ତେଣୁ ଆମ ମନ ମଧ୍ୟରେ ଯଦି ରହିବ, ଆମେ ନିଜେ କ'ଣ କରିବା, ଅନ୍ୟ ପାଇଁ ବି କ'ଣ କରିବା, ଆମ ସହିତ ସମସ୍ତେ ଯୋଡ଼ିବେ। ସମସ୍ତେ ଯେତେବେଳେ ଯୋଡ଼ିକି ଆମ ସେତେବେଳେ କ'ଣ ହେବ? ଗୋଟେ ସଂଗଠନ ତିଆରି ହେଇଯିବ। ବର୍ତ୍ତମାନର ସରକାର ଯାହା କରୁଛି, ଆମ ହାତ ମୁଠା ଯଦି ଏକ ହେବ, ଆମେ ଯଦି ଅନ୍ୟାୟ ଥିଲା।